ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ଚାକିରିକୁ ନେଇ ସନ୍ତୁଷ୍ଟ ଥିବେ। କୌଣସି ବି ବ୍ୟକ୍ତି କେଉଁ କ୍ଷେତ୍ରରେ ବି କାମ କରିଥାନ୍ତୁ ନା କାହିଁକି, ସେଥିରୁ ଖୁସି ଖୋଜିଥାନ୍ତି। କିନ୍ତୁ କମ୍ ଦରମା, କାମ ପ୍ରେସର ଭିତରେ ହଇରାଣ ହେଉଛନ୍ତି। ଯେଉଁଠାରେ ଏଭଳି ସମସ୍ୟା ଦେଖାଦେଇଥାଏ, ବାଧ୍ୟ ହୋଇ କିଛି ଲୋକ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥାନ୍ତି ଏବଂ ଆଉ କେହି କେହି ପଇସାର ଆବଶ୍ୟକତା ପଡ଼ୁଥିବାରୁ ପରିସ୍ଥିତିରେ ପଡ଼ି ସେହି ଜବ୍ରେ ରହିଥାନ୍ତି। ଏମିତି ଅନେକ ଲୋକଙ୍କ ସମସ୍ୟା ଭିତରେ ଏପରି ଜଣେ ମହିଳା ଅଛନ୍ତି, ଯିଏକି ଚାକିରିରୁ ଅବସର ନେବା ପରି ବଡ଼ ରିସ୍କ ନେଇଛନ୍ତି। ମାତ୍ର 21 ବର୍ଷିୟା ଝିଅ ଚାକିରି ଛାଡ଼ି ନିଜ ବଳରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଲିଲି ଜାରେମ୍ବା ନାମକ ଏହି ଯୁବତୀ ୟୁନିଭର୍ସିଟିରେ ପାଠପଢ଼ା ଛାଡ଼ି ଚାକିରି କରିବା ଆରମ୍ଭ କରିଥିଲେ। କିନ୍ତୁ ଅଫିସରେ 10 ଘଣ୍ଟା କାଳ କାମ କରିବା ପରେ ସେ ବିରକ୍ତି ହୋଇଯାଇଥିଲେ ଆଉ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ବଡ଼ କଥା ହେଉଛି, ଲିଲି ଚାକିରି ଛାଡ଼ିବା ପରେ ବି ଗୋଟିଏ ବର୍ଷରେ ସେ 53 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। 19 ବର୍ଷ ବୟସରେ ୟୁନିଭର୍ସିଟିରୁ ବାହାରିବା ପରେ ଏକ ରେଷ୍ଟୁରାଣ୍ଟରେ 10 ଘଣ୍ଟା ସମୟ କାମ କରୁଥିଲେ ଲିଲି। ଏମିତିକି ରେଷ୍ଟୁରାଣ୍ଟରେ ସଫେଇ କାମ କରିବାକୁ ପଡୁଥିଲା। ଆଉ ସେହି ସମୟରେ ସେ ଜାଣିବାକୁ ପାଇଥିଲେ, ଏକ ଫାଇନାନ୍ସିଆଲ ଏଜୁକେସନ କମ୍ପାନୀ ଇନଭେଷ୍ଟମେଣ୍ଟ କରିବାର ପ୍ରଶିକ୍ଷଣ ଦେବା ସହ ଠିକ୍ ବାଟରେ ବ୍ୟବହାର କରିବାର ପରାମର୍ଶ ଦେଉଛି। ଖବର ଲିଲିକୁ ମିଳିବା ମାତ୍ରେ ଲିଲି କୋର୍ସ ଜଏନ୍ କରିବା ସହ ଚାକିରି କରୁ କରୁ ଟଙ୍କା ନିବେଶ କରିବା ସମ୍ପର୍କରେ ପାଠ ପଢ଼ିବାକୁ ଲାଗିଲେ। କମ୍ପାନୀରେ କେମିତି ନିବେଶ କରାଯାଏ ଶିଖିବା ପରେ ଚାକିରି ଛାଡ଼ି 2 ବର୍ଷ ଯାଏ କଠିନ ପରିଶ୍ରମ କରିବାକୁ ଲାଗିଲେ। ସେହି ସମୟ ମଧ୍ୟରେ ତାଙ୍କୁ କିଛି ହରାଇବାକୁ ମଧ୍ୟ ପଡ଼ିଛି, କିନ୍ତୁ ତାଠାରୁ ଅଧିକ ଫାଇଦା ବି ମିଳିଛି। କେବଳ ଏତିକି ନୁହେଁ, ଏକ ଭିଡ଼ିଓ ସେୟାର କରି ଲିଲି କହିଛନ୍ତି, ଜବ୍ ଛାଡ଼ିବା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟକ୍ସ ମାର୍କେଟରେ ନିବେଶ କରିଥିଲେ। ନିଜେ ଇନଭେଷ୍ଟ କରିବା ସହ ଅନ୍ୟମାନଙ୍କୁ ନିବେଶ ଶିଖାଇଲେ, ଯାହାଦ୍ୱାରା ଟଙ୍କା ମଧ୍ୟ ଇନକମ୍ କରିପାରିଲେ।